ପରିଚୟ ଦେବେ।
ରାଜେଶ ପଣ୍ଡା, ଯୁଗ୍ମ ସମ୍ପାଦକ, ବିଜୁ ଜନତା ଦଳ।
ଆଜି ବ୍ଲକ ସାମ୍ନାରେ କ'ଣ ପାଇଁ ବିକ୍ଷୋଭ ଚାଲିଛି?
ଆମର ଅଭିସମ୍ପାଦିତ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏବଂ ଆମ ପ୍ରିୟ ବିଧାୟକ ଶଶିଭୂଷଣ ବେହେରାଙ୍କ ଡାକରାରେ ଆଜି କେନ୍ଦ୍ରାପଡ଼ା ବ୍ଲକର ସମସ୍ତ ମହିଳା କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା, ଛାତ୍ର କର୍ମକର୍ତ୍ତାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଧାରା ସାରା ଓଡ଼ିଶାରେ ସମଗ୍ର 314 ବ୍ଲକ ଏବଂ RDC ସ୍ତରୀୟ ଜିଲ୍ଲାମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି ଶୃଙ୍ଖଳିତ ଭାବେ।
ତେବେ ଆଗକୁ କ'ଣ ରହିବ ଆନ୍ଦୋଳନର ପନ୍ଥା କ'ଣ ରହିବ?
କେନ୍ଦ୍ର ନେତୃତ୍ୱାଧୀନ ମୋଦି ସରକାର ସାରା ଦେଶବାସୀଙ୍କ ପ୍ରତି ତାଙ୍କର ସର୍ବନିମ୍ନ ଉତ୍ତରଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ବିଫଳ ଅର୍ଥନୀତି, ମିଥ୍ୟା ପ୍ରଚାର, ସମ୍ବିଧାନ ବିରୋଧୀ ନିଷ୍ପତ୍ତି ଏବଂ ଜନବିରୋଧୀ ପଦକ୍ଷେପ ବିରୁଦ୍ଧରେ ବିଜୁ ଜନତା ଦଳ ଏହି ଦୁର୍ବାର ଆନ୍ଦୋଳନର ନେତୃତ୍ୱ ନେଇଛି। ଗଣତନ୍ତ୍ରରେ ଏକ ଉତ୍ତରଦାୟୀ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଥିଲା, ଅଛି ଆଉ ରହିବ। ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ମାଆମାନେ, କାହିଁକିନା ରନ୍ଧନ ଗ୍ୟାସ୍ 540 ଟଙ୍କାରୁ 1000 ଟଙ୍କା ଛୁଇଁଲାଣି। ମାଆମାନେ ସମଗ୍ର ଭାରତବର୍ଷ, ସମଗ୍ର ରାଜ୍ୟରେ ନେତୃତ୍ୱ ନେବେ ଏବଂ ତାଙ୍କୁ ସମର୍ଥନ ଦେବେ ଯୁବକ ଛାତ୍ରମାନେ। କେନ୍ଦ୍ର ସରକାର ଚାହିଁ ଶୋଇଛନ୍ତି, ତାଙ୍କୁ ଉଠାଇବାର ଆବଶ୍ୟକତା ଅଛି। ଏଥିପାଇଁ ଏକ ରଣହୁଙ୍କାରର ଆବଶ୍ୟକତା ଅଛି। ତାହାର ନେତୃତ୍ୱ ନେଉଛନ୍ତି ମାଆମାନେ ସାରା ରାଜ୍ୟରେ, ତାକୁ ସମର୍ଥନ ଜଣାଉଛନ୍ତି ଯୁବକ ଏବଂ ଛାତ୍ରମାନେ। ଏହି ଧାରା ଜାରି।